ଭୁବନେଶ୍ୱର କେଉଁ ଜାଗା ଏଇଟା? ଏଇଟା ଅଛି ଭୁବନେଶ୍ୱର 3 ନମ୍ବର ମାଳିସାହି।
ଆଜି ମୁଁ ଜୋମାଟୋ କରିବି, ଯେହେତୁ ଭାଇ ମୋର ତାଙ୍କର ଏଷ୍ଟିମେଟ୍ ଦେଖାଉଛନ୍ତି ଯେ ଏତିକି ଲେଖା ଇନକମ୍ ହେଉଛି ବୋଲି।
ଏବେ ରାତି 10ଟା ପର୍ଯ୍ୟନ୍ତ କରିସାରିଲା ପରେ ପୁଣି ଥରେ ରାତି 12ଟା ପର୍ଯ୍ୟନ୍ତ କରିବି ରାତି। ଏଇଟା ଜଣେ ଭାଇଙ୍କ ତରଫରୁ ମୋତେ ଗିଫ୍ଟ ମିଳିଛି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଭୁବନେଶ୍ୱର ଆସିଥିଲି ହେରି, ଆଉ ଜୋମାଟୋ ବି କରିଥିଲି, ଆଉ କେତିକି ଅର୍ଣ୍ଣିଂ ହେଇଥିଲା ଆପଣମାନେ ଜାଣିଦେଇଛନ୍ତି। ନାଇଁ, ଯଦି ଜାଣିନାହାନ୍ତି ତ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆଜି ହେଉଛି ନେକ୍ସଟ ଡେ, ମାନେ ଭୁବନେଶ୍ୱରରେ ମୋର ଆଜି ହେଉଛି ଡେ 2। ଡେ 2ରେ ସକାଳୁ ସକାଳୁ ମୁଁ ବସି ପଡ଼ିଛି ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି ଯେ ରୋଷେଇବାସ ମୁଁ କିଛି କରିପାରୁନି, ରୋଷେଇ ବି କରିନି। ସକାଳୁ ସକାଳୁ ସନ୍ତୋଷ ଭାଇ ପଳେଇ ଆସିଛନ୍ତି।
ସକାଳୁ ପରେ ଆସିଥିଲି ପୁଣି ଆଉଥରେ।
ନା, ଏଇଟା ପୂର୍ବ ଭିଡ଼ିଓରେ ଆସିଥିଲ।
ଓ, ପୂର୍ବ ଭିଡ଼ିଓରେ।
ହଁ, ପୁଣି ଘରକୁ ଗଲ, ପୁଣି ଆଉଥରେ ଆସିଲ।
ପୁଣି ଏବେ ଆସିଲି ଆଉ।
ହଁ।
9ଟା ବେଳକୁ।
ସନ୍ତୋଷ ଭାଇ ଘରକୁ ଯାଇଥିଲେ। ଘରକୁ ଯାଇଥିଲେ, ମୁଁ ତାଙ୍କୁ କହିଲି ଆଉ ଟିକେ ମୁଁ ଯେହେତୁ କିଛି ଆଣିନଥିଲି ସାମାନ ଖାଇବା ପାଇଁ ଗାଁରୁ, ତ ମୁଁ କହିଲି ଟିକେ ଆସିଲା ବେଶୀ ଚୁଡ଼ା ଆଉ ଚିନି ଫିନି ଟିକେ ଆଣିଥିବ ଘରେ, ମୁଁ ଫୋନ୍ ପେ କରିଦେବି। ତ ସନ୍ତୋଷ ଭାଇ କହିଲା ପୁଣି ସେ ଚୁଡ଼ା, ଚିନି ଆଉ ଅମୁଲ ଧରିକି ପଳେଇ ଆସିଛନ୍ତି। ଆଉ ଗୋଟେ କଥା ମନେ ପଡ଼ିଲାନି, ବିସ୍କେଟ୍ ଗୋଟେ ହେଇଥାନ୍ତା।
ସବୁ ମନେ ପକେଇ କହିଥିଲେ ସେଟା ହେଇଥାନ୍ତା, ମୁଁ ତଥାପି ଠିଆ ହେଇଥିଲି।
ମୋର ଖ୍ୟାଲ ନାହିଁ, ବିସ୍କେଟ୍ ଗୋଟେ ହେଇଥାନ୍ତା, ପାଣି ବୋଟଲ ହେଇଥାନ୍ତା, କିନ୍ତୁ ହଉ ଠିକ୍ ଅଛି, ଚଳେଇଦେବା। କାହିଁକିନା ଏଇନା ଏଇ ଜାଗାରେ ଚଳିବାକୁ ହେଲେ 2ରୁ 3 ଦିନ ମୋତେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ତାପରେ ସେଟେଲ୍ ହେଇଯିବ। କେଉଁ ସମୟରେ କ'ଣ ଖିଆ ହେବ, କ'ଣ କରାହେବ, ସବୁ ଜିନିଷ ଜାଣି ହେଇଯିବ। ତ ଡେରି କରିବାନି, ଚାଲ ଶୀଘ୍ର ଶୀଘ୍ର ଚୁଡ଼ା ଖାଇବା ଆଉ ଡ୍ୟୁଟିକୁ ବାହାରିବା। ଆଉ ଆଜି ଦେଖିବା ଆଜି ମୋର କେତେ ଟଙ୍କା ଇନକମ୍ ହେଉଛି ଆଉ କେତେଟା ଅର୍ଡ଼ର ପାଉଛି। ତମେ କ'ଣ କରିବ?
ରେଡ଼ି। ମାନେ ଆସିଛୁ ତ ଭୁବନେଶ୍ୱର, କାମ କାମ କର। ଆଉ ଭିଡ଼ିଓ ଭିଡ଼ିଓ ବନା।
ହଁ, ଭିଡ଼ିଓ ତ ବନେଇବା ନିହାତି।
ଦିଟା ଯାକ ପୁରା କଣ୍ଟିନ୍ୟୁ କର। ଇଏ 6 ଘଣ୍ଟା ହେଲେ ସିଏ 6 ଘଣ୍ଟା, ନହେଲେ ଇଏ 12 ଘଣ୍ଟା ହେଲେ ସିଏ 12 ଘଣ୍ଟା, ରାତି ଦିନ ପରିଶ୍ରମ କର। ନିହାତି ଭାବରେ ସଫଳ ପାଇବ।
ପରିଶ୍ରମ କରିବାକୁ ତ ପଡ଼ିବ। ପରିଶ୍ରମ ତ ନିହାତି କରିବାକୁ ପଡ଼ିବ, କିନ୍ତୁ ଗୋଟେ ମୋବାଇଲ ଲାଗି ଭିଡ଼ିଓ
ଆଣିବା, ଆଉ ଗୋଟେ ମୋବାଇଲ ଆଣିବା, ସେକେଣ୍ଡ ହ୍ୟାଣ୍ଡ ଧରି ପଳେଇ ଆସିବା। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ବହୁତ ଅଛି, ବାଇ ଟୁ ହ୍ୟାଣ୍ଡ।
ଆଣିବା ନାଇଁ?
ହଁ।
କ୍ୟାମେରା ମୁଁ ଭାବୁଛି ଆଣିଲେ ବେଟର ରହିବ।
କ୍ୟାମେରା ଆଣିଲେ ସବୁଠୁ ବେଟର।
ସବୁଠୁ ବେଟର ହବ, ଯାହା ଫାଇନାନ୍ସ ଆଣିବ ହରି।
ହଁ, ଫାଇନାନ୍ସ ତ ଆଣିବ।
ମୋର ପ୍ଲାନିଂ ଅଛି ଗୋଟେ କ୍ୟାମେରା ଆଣିବା ପାଇଁ, ତ ଦେଖାଯାଉ ଠାକୁରଙ୍କ ଦୟା କେମିତି କ'ଣ ହେଉଛି। ଫାଇନାନ୍ସ ହେଲା ମାନେ ହେଇଯିବ ନିହାତି।
ଫାଇନାନ୍ସରେ ମିଳିଯିବ ସବୁ, ବହୁତ ପ୍ରକାର ଇଏ ଅଛି, ଗିଫ୍ଟ ଫିଫ୍ଟ ବି ମିଳିବ, ସବୁ ଜିନିଷ ମିଳିବ ସେଠି।
ହଉ, ବହୁତ ଗପିବାନି, ତାହେଲେ ଶୀଘ୍ର ଶୀଘ୍ର ଖାଇବା, ତାପରେ ଡ୍ୟୁଟିକୁ ବାହାରିବା।
ଚାଲ, ଖାଇଦିଅ, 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 ଆଗ ଖାଇଦିଅ।
ତ ଫାଇନାଲି ମୋର ଚୁଡ଼ା, ଚିନି ଆଉ ଅମୁଲ ପଡ଼ିକି ରେଡ଼ି ହେଇଗଲା, ଆଉ ବାକି ରହିଲା ଖାଲି ଖାଇବାର। ତ ଚାଲ ଖାଇଦେବା ଶୀଘ୍ର ଶୀଘ୍ର। ଯେହେତୁ ଘରେ ନାହିଁ, ଯାକୁ ହିଁ ଡେଲି ଖାଇବାକୁ ପଡ଼ିବ ସକାଳ ବେଳା ଜଳଖିଆ ହିସାବରେ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ 8ଟା 9ଟା ହେଲା ଭାତ ଖାଏ, କିନ୍ତୁ କ'ଣ କରିବା ଭାଇ, ଘର ବାହାର ଆକାଶ ପାତାଳ ଫରକ। ଠିକ୍ ଅଛି, ଚାଲ ମନ ଦୁଃଖ କରିବାନି, ଆରାମସେ ଖାଇକି ଡ୍ୟୁଟି ପାଇଁ ବାହାରିବା। ତ ଫାଇନାଲି ଆମେ ଏବେ ଆସିକି ଆଇଛୁ ଆହାର କେନ୍ଦ୍ରକୁ 5 ଟଙ୍କା ଖାଇବା ପାଇଁ। ଆଉ ଖାଇବା ବି ଆମର ସରିଯାଇଛି। ଆଉ ଏବେ ସମୟ ହେଉଛି 11ଟା 50, ମାନେ 12ଟା ପାଖାପାଖି ହେଇଗଲାଣି। ଆଉ ସନ୍ତୋଷ ଭାଇ ଏଠି ଆଇଛନ୍ତି। 5 ଟଙ୍କା ଖାଇଲ, କେମିତି ଲାଗିଲା? ଭଲ ଲାଗିଲା। ମାଇକ୍ଟା ଥୋଇ ଦେଇଥିଲ ନା ଥୋଇ ନଥିଲ? ଥୋଇ ଦେଇଥିଲ, ଠିକ୍ ଅଛି। ଆଉ ମୁଁ ତ ଏବେ ଗିଗ୍ସ ବୁକ୍ କରିଦେଇଛି 12ଟାରୁ 5ଟା। ତାପରେ ଆଉ ରାତି କଥା ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଅର୍ଡ଼ର ତ ବାଜିନି, ମୁଁ ଅଛି ଏବେ 2 ନମ୍ବରରେ, ଆପଣ ଯେମିତି ଦେଖିପାରୁଥିବେ। ତ ଚାଲ, ସନ୍ତୋଷ ଭାଇ ତାଙ୍କର ଏଠି କ'ଣ ମୁଣ୍ଡ ଫୁଣ୍ଡ ପୋଛାପୋଛି କରୁଛନ୍ତି। ତାହେଲେ ଅର୍ଡ଼ରକୁ ୱେଟ୍ କରିବା, ଆଉ ଫାଷ୍ଟ ଅର୍ଡ଼ର କେଉଁ ଜାଗାରେ ଆଉ କେତେ ଟଙ୍କାରେ ଆସୁଛି ଦେଖିବା। ଆଉ ଏବେର ସମୟ ହେଇଗଲାଣି 4:30 ପାଖାପାଖି। ଏବେ ପର୍ଯ୍ୟନ୍ତ ମୁଁ 8ଟା ଅର୍ଡ଼ରକୁ କମ୍ପ୍ଲିଟ୍ ଡେଲିଭରି କରିସାରିଲିଣି। ଆଉ ଗୋଟେ କେକ୍ ଫ୍ୟାକ୍ଟ୍ରିକୁ ଆସିଛି କେକ୍ ଗୋଟେ ନେବା ପାଇଁ, ସେ ଭାଇ କମ୍ପ୍ଲିଟ୍ କରୁଛନ୍ତି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର କେଉଁ ଜାଗା ଭାଇ? ଏଇଟା ଭୁବନେଶ୍ୱର କେଉଁ ଜାଗା କହିଲେ? ଭୁବନେଶ୍ୱର କେଉଁ ଜାଗା ଏଇଟା? 3 ନମ୍ବର। ଆଚ୍ଛା, ଏଇଟା ହେଉଛି ଭୁବନେଶ୍ୱର 3 ନମ୍ବର ମାଳିସାହି। ତ ଗୋଟେ କେକ୍ ଅର୍ଡ଼ର ଅଛି, କେକ୍ଟା ନେବା ପାଇଁ ଆସିଛି। ତ ଚାଲ ଶୀଘ୍ର ଶୀଘ୍ର କେକ୍ଟା ପିକଅପ୍ କରି କଷ୍ଟମର ପାଖରେ ପହଞ୍ଚେଇବା। ତ ଭାଇ, ପୂର୍ବରୁ ଆପଣମାନେ ଯେଉଁ କ୍ଲିପ୍ ଗୁଡ଼ା ଦେଖିଲେ, ସେଇଟା ହେଉଛି 4 ଦିନ ପୂର୍ବରୁ। ଆଉ ଏବେ ଯେଉଁ ଏଇଟା କ୍ଲିପ୍ ବର୍ତ୍ତମାନ ଷ୍ଟାର୍ଟ ହେଲା, ଏଇଟା 4 ଦିନ ପରେ। ଆଜି କେତେ ତାରିଖ କହିଲ? 13 ତାରିଖ ନାଇଁ କି? 13 ତାରିଖ। ଆଉ ବହୁତ ଭାଇଙ୍କର ମେସେଜ ଆସିଛି, ଆଉ ବହୁତ ଭାଇଙ୍କର କମେଣ୍ଟ ବି ଆସିଛି, ଭାଇ ବି ଡେଲି ଭିଡ଼ିଓ ଆସିପାରୁନି। ତ ଆପଣମାନେ ଜାଣିଛନ୍ତି, ଯେହେତୁ ମୁଁ ଜୋମାଟୋ କରିଛି ଭୁବନେଶ୍ୱରରେ, ତ ଗାଡ଼ି ରହିଲା ଆଉ ଆଗ ପଟେ ମୋବାଇଲ ଷ୍ଟାଣ୍ଡ ରହୁଛି, ଲୋକେସନ୍ ଦେଖୁଛି, ପ୍ଲସ୍ କଷ୍ଟମରକୁ ପାର୍ସଲ ଦେବା ପାଇଁ ଯାଉଛି। ତ ସେଇ ସକାଶେ ଆଉ ଭିଡ଼ିଓ ହେଇପାରୁନି। ଗୋଟେ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କ୍ୟାମେରା ଆଣିବାର ପ୍ଲାନିଂ ଚାଲିଛି। ତ ଠାକୁରଙ୍କ ଦୟା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କ୍ୟାମେରା ହେଇଗଲେ ତ ବଢ଼ିଆ ହେବ, କାହିଁକିନା ହେଲମେଟ୍ରେ ଲଗେଇଦେବି କ୍ୟାମେରା, ତାପରେ ଡେଲିଭରି କରିବି, କିଛି ଅସୁବିଧା ନାହିଁ, ସବୁଦିନ ଭିଡ଼ିଓ ପାଇବେ। ଆଉ ଗୋଟେ କଥା, ସନ୍ତୋଷ ଭାଇର ମୋର ପୁଣି ଆଜି ପଳେଇ ଆସିଲା ଆହାର କେନ୍ଦ୍ରକୁ। ଆମ ଦୁଇ ଜଣ ଯାକ ଭିତରେ ଭାଲେଣି ପଡ଼ିଛି, କେମିତି କ'ଣ ଭିଡ଼ିଓ କରିବୁ କ'ଣ ନାହିଁ ବୋଲିକି। ଆଉ ଗୋଟେ କଥା କହିଦେଉଛି, ପ୍ରବୀଣ ଭାଇ ବୋଲି ଜଣେ ଅଛନ୍ତି ଆମର ବରଗଡ଼ର ଭାଇ। ଭାଇ, ସିଏ ମୋତେ ଏତେ ମେସେଜ୍ କରୁଛନ୍ତି ଡେଲି ଯେ ଭାଇ, ଭିଡ଼ିଓ ଆସିବ କି ଆସିବନି କି କ'ଣ ଭଲ ମନ୍ଦ ବୋଲିକି। ତ ତାଙ୍କୁ, ପ୍ରବୀଣ ଭାଇ ଯଦି ଭିଡ଼ିଓ ଦେଖୁଛ, ଭାଇ, ଲଭ୍ you ଭାଇ, ସେତିକି ଭଲ ପାଇବା ଦେଉଛ ବୋଲିକି ପଚାରୁଛ। ଆଉ ସନ୍ତୋଷ ଭାଇ ପଳେଇ ଆସିଛନ୍ତି ରାପିଡ଼ୋ ଫାପିଡ଼ୋ କରିବି ବୋଲି, କିନ୍ତୁ ସେ ଜୋମାଟୋ କରିବି ବୋଲି କ'ଣ କହିଲେନି ପୁଣି ଥରେ।
ଆଜି ମୁଁ ଜୋମାଟୋ କରିବି, ଯେହେତୁ ଭାଇ ମୋର ତାଙ୍କର ଏଷ୍ଟିମେଟ୍ ଦେଖାଉଛନ୍ତି ଯେ ଏତିକି ଲେଖା ଇନକମ୍ ହେଉଛି ବୋଲି। ମୁଁ ଆଜି ଖୁସିରେ ଆସିଛି, ଆଜି ଏକ୍ସପାୟାର ହେଇକି ଆସିଛି, ଏକ୍ସପାୟାର ହେଇକି ହେଇକି ଆଇଛି।
ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା ଭାଇ, ମୁଁ ଏଇ 4 ଦିନ ବା 5 ଦିନ ହେଲା ଯେତିକି ଟଙ୍କା ଇନକମ୍ କରିଛି, ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି, ତାର ଗୋଟେ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ସମସ୍ତେ ଦେଖିବେ। ତ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଟୋଟାଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସ୍କ୍ରିନସଟ୍ଟା ଦେଖିବେ କେତେ ଇନକମ୍ ହେଉଛି ମୋର ଡେଲି ବେସିସ୍ରେ ହେଲା। କାହିଁକିନା ସନ୍ତୋଷ ଭାଇ ଦେଖିଦେଇଛନ୍ତି, ତ ସେଥିପାଇଁ ଆଜି କହିଲେ ନାଇଁ, ମୁଁ ଜୋମାଟୋ କରିବି ରାପିଡ଼ୋ ଛାଡ଼ିକି।
ରାପିଡ଼ୋ ଛାଡ଼ିକି ମୁଁ ଆଜି ଜୋମାଟୋ ଦେଖିକି ମୁଁ ଆସିଛି, ଦେଖିବା କ'ଣ ହେଉଛି।
ମୋ ପଇସା ତ ଦେଖିଦେଇଛନ୍ତି, ତ ସେଇଥିପାଇଁ ଆସିଲେ।
1200 1500 ଟଙ୍କା କମାଉଛନ୍ତି ଦିନକୁ, ଆଉ କ'ଣ, ମୁଁ ସେଥିପାଇଁ ଆସିଲି ଆଉ।
ହଉ ଭାଇ, ଯଦି ଆମେ ଶୁଣ ଭାଇ, ଆମେ ଆଉ ଗୋଟେ କଥା, କାମ କରିବାକୁ ଘର ଛାଡ଼ିକି ବାହାରକୁ ଆସୁ, ଯଦି କାମ ନ କରିବା ତାହେଲେ କ'ଣ ଲାଭ ଅଛି? ମୁଁ କ୍ଲିପ୍ ଗୋଟେ ଦେଇଦେବି, ମାନେ ସ୍କ୍ରିନସଟ୍ ଗୋଟେ ଦେଇଦେବି ଲାଷ୍ଟରେ, ଆପଣମାନେ ଦେଖିଦେବେ କେତେ ଟଙ୍କା ଇନକମ୍ ହେଉଛି ମୋର ଡେଲି ବେସିସ୍ରେ ହେଲା। ତ ଚାଲ ଦେଖୁଛି, ଆଜି ଟ୍ରାଏ କରିଛି ଭିଡ଼ିଓ ସବୁ କରିବା ପାଇଁ, କିନ୍ତୁ ଗୋଟେ ମୋବାଇଲ ଯେହେତୁ ଟିକେ ଭିଡ଼ିଓ କରିବାର ପ୍ରୋବ୍ଲେମ୍ ହେଉଛି, କାହିଁକିନା ଅର୍ଡ଼ର ଦେବୁ ନା ଭିଡ଼ିଓ ବନେଇବୁ?
ଆଉ ଚାଲୁନ, କ୍ୟାମେରା ନେଇଯିବା।
କ୍ୟାମେରା ନେବା, କ୍ୟାମେରା ନେବା। ଆଉ ଗୋଟେ କଥା, ଯଦି ଅର୍ଡ଼ରକୁ ଲେଟ୍ ହେଇଯିବ ତାହେଲେ ସେଇଟା ମୋ ଉପରେ ପେନାଲିଟି ପଡ଼ିଯିବ, କାହିଁକିନା ଅର୍ଡ଼ର ଡିଲେ ହେଲା ମାନେ ରାଇଡ଼ର ଉପରେ ପେନାଲିଟି ପଡ଼ିଯିବ। ସେଥିପାଇଁ ଭିଡ଼ିଓ କରି ହେଉନି। ଆଉ ବହୁତ ଭାଇଙ୍କର କୋଶ୍ଚିନ୍ ଥିଲା, ଆପଣମାନେ ପୁରା କ୍ଲିୟର ହେଇଗଲେ ଭିଡ଼ିଓ କ'ଣ ପାଇଁ ଆସୁନି। ଆଉ ଭିଡ଼ିଓ ଆସିବାର ସୁବିଧା ବି କରାହେଉଛି, କାହିଁକିନା ମୋର ଯେତେକ ସବସ୍କ୍ରାଇବର ଯେତେ ଦେଖି ସନ୍ତୋଷ ଭାଇ ଲୋଭ ହେଇଗଲେଣି, କହୁଛନ୍ତି ଯେ ଛାଡ଼ିବା କଥା ନୁହଁ, ଆଗକୁ ମାଡ଼ି ଚାଲ ଆଗକୁ।
ଦେଖ ଭାଇ, ମୁଁ କହିଦେଉଛି, 10,000 ସବସ୍କ୍ରାଇବର ହେଲେଣି, କ'ଣ କମ୍ କଥା? 10,000 ଲୋକ ୟାଙ୍କ ସହିତ ଏନଗେଜମେଣ୍ଟ ହେଇକି ଅଛନ୍ତି। ଆଉ ଆପଣମାନେ ଇଏ ଯଦି ଭିଡ଼ିଓ ଯଦି ନ ବନେଇବେ କି କିଛି ନ କରିବେ, ଏଇ ଭିତରେ ଖାଲି ଖାଲି କାମ, ଏଇ କାମ କାମ କରି ଏଇଥିରେ ସବୁ ବୁଡ଼ିଯିବ ଯେତିକି ପରିଶ୍ରମ କରାହେଇଛି।
ଟ୍ରାଏ କରିବା।
ଭୁଲ କହୁଛି।
ଟ୍ରାଏ କରିବା, ଟ୍ରାଏ କରିବା ଭିଡ଼ିଓ କରିବା ପାଇଁ। ତ ଚାଲ ଦେଖିବା ଆଜି କେତେଟା ଅର୍ଡ଼ର ହେଉଛି କ'ଣ ନାହିଁ, ସେଟା ତ ଆପଣ ଅର୍ଣ୍ଣିଂଟା ଲାଷ୍ଟକୁ ଦେଖିବେ। ତ ଫିର୍ ବି ଦେଖ ଆଜି କ'ଣ କେତେ ସମୟ ଭିଡ଼ିଓ ବନେଇ ପାରୁଛି କ'ଣ ନାହିଁ।
A few moments later.
ତ ଫାଇନାଲି ଆଜିର ମୋର ଫାଷ୍ଟ ଅର୍ଡ଼ର ପଳେଇ ଆସିଛି। ଆଉ ସନ୍ତୋଷ ଭାଇ ବି ଜୋମାଟୋ ଖୋଲିଲେ, ତାଙ୍କର ବି ଗୋଟେ ଅର୍ଡ଼ରଟେ ପଳେଇ ଆସିଛି। ତାପରେ ମୋର ବି ଗୋଟେ ଅର୍ଡ଼ର ପଳେଇ ଆସିଛି, ଯେଉଁଟା ପିକଅପ୍ ଅଛି 1 କିଲୋମିଟର ଆଉ ଡେଲିଭରି ଅଛି 2 କିଲୋମିଟର। ଅର୍ଡ଼ରଟା ଦେଇଛି ମାତ୍ର 30 ଟଙ୍କା, କିନ୍ତୁ ସନ୍ତୋଷ ଭାଇ ଯେହେତୁ ନୂଆ ଆଜି ଖୋଲିଲେ, ତାଙ୍କୁ 100 ଟଙ୍କାର ଗୋଟେ ଅର୍ଡ଼ର ଦେଇଛି। ଖୁସି ଖୁସି ଯେ, କିନ୍ତୁ ତେଲ ପକେଇବା ପଇସା ନାହିଁ।
ହଁ, ତେଲ ପକେଇବା ପଇସା ନାହିଁ।
ତ ଠିକ୍ ଅଛି, ଚାଲ ଚାଲ, ଶୀଘ୍ର ଶୀଘ୍ର ପାର୍ସଲ ପିକଅପ୍ କରିକି ଡେଲିଭରି ମାରିବା। ଆଉ ଏବେର ସମୟ ହେଉଛି 5:30। ମୁଁ ଟିକେ ରେଷ୍ଟ ନେଇଗଲି, କାରଣ ମୁଁ ଦିନ 12ଟାରୁ ଲଗ୍ଇନ୍ କରିଥିଲି, ଗୋଟେ ଘଣ୍ଟା ପାଇଁ ରେଷ୍ଟ ନେଇଗଲି 5ଟାରୁ 6ଟା, କାହିଁକିନା ମୁଁ ସକାଳେ କେବଳ ଖାଇଥିଲି ଆହାର କେନ୍ଦ୍ରରେ। ତାପରେ ଏବେ ଟିକେ ଖାଇବା ପାଇଁ ଟିକେ ରହିଗଲି ଗୋଟେ ଘଣ୍ଟା। ଆଉ ଯେମିତି ଦେଖିପାରୁଥିବେ, ବିସ୍କେଟ୍ ଜରି ଦୁଇଟା ପଡ଼ିଛି, 5 ଟଙ୍କା ବିସ୍କେଟ୍ ଜରି, 5 ଟଙ୍କା ଦୁଇଟାକ ବିସ୍କେଟ୍ ଖାଇଦେଲି। ଆଉ ପାଣି ବୋଟଲ ସଦାବେଳେ ଆଭେଲେବୁଲ୍ ରହୁଛି ମୋ ବ୍ୟାଗରେ। ଆଉ ପାଣି ବୋଟଲରେ ବି ପାଣି ଟିକେ ବି ପିଇ ଦେଇଛି ହେଲା। ତ ଏବେର ସମୟ ହେଇଗଲାଣି 5:30, ଆଉ ମାତ୍ର ଅଧଘଣ୍ଟେ ପାଖାପାଖି ରହିଲା ମୋତେ ପୁଣି ଥରେ ଲଗ୍ଇନ୍ ହେବାର। ମୁଁ ଗିଗ୍ସ ବୁକ୍ କରିଦେଇଛି 6ରୁ ରାତି 10। ଯଦି ହେଲା ରାତି 10ଟା ଭିତରେ, ରାତି 10ଟା ତ ନୁହଁ, ମୁଁ ଯେତେ ବି କରିଛି ଆଗରୁ ରାତି 12ଟା ପର୍ଯ୍ୟନ୍ତ କରିଛି। ଏବେ ରାତି 10ଟା ପର୍ଯ୍ୟନ୍ତ କରିସାରିଲା ପରେ ପୁଣି ଥରେ ରାତି 12ଟା ପର୍ଯ୍ୟନ୍ତ କରିବି। ରାତି 10ଟା ପରେ, 10ଟା ପର୍ଯ୍ୟନ୍ତ ହେଇଗଲା ପରେ କମ୍ପ୍ଲିଟ୍, ପୁଣି ଥରେ ଆଉ ଦୁଇଟା ଗିଗ୍ସ ବୁକ୍ ହେବ, ଯେଉଁଟାକି ଆମର 10ରୁ 11, 11ରୁ 12 ହେଲା। ତ ଆଉ ଭାଇ, ମେହନତ ତ କରିବାକୁ ପଡ଼ୁଛି, କ'ଣ କରିବା?
ଆଉ ବହୁତ ଭାଇଙ୍କର ତ ମେସେଜ ଆସୁଛି, ଭାଇ କାହିଁକି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି? ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ବି ବସିଛି ଅଛି କେଉଁଠି ନା କଳ୍ପନା ସ୍କୋୟାରରେ ଅଛି, ହେଲା। ତ ଚାଲ, କିଛି କଥା ନାହିଁ। ଆଉ ଏବେ ପର୍ଯ୍ୟନ୍ତ ମୁଁ 7ଟା ଅର୍ଡ଼ରକୁ ଡେଲିଭରି କରିଛି ଭାଇ। ଆଜି ଅର୍ଡ଼ର କିଛି ନାହିଁ ସେମିତି, ଭଲ ଅର୍ଡ଼ର ବି ଦେଇନି। ପଇସା ବି ବହୁତ ହେଇନି, 400 ସମଥିଙ୍ଗ ହେଇ କେତେ କ'ଣ ହେଇଛି, ଅଧିକ ବି ପଇସା ହେଇନି। ତ ଦେଖିବା ଏ ଦିନ ଆଗରେ କେତେ ଟଙ୍କା ଇନକମ୍ ହେଉଛି। ଆଉ ଏବେ ବର୍ତ୍ତମାନ ମୁଁ ଗୋଟେ ଲିଫ୍ଟ ଭିତରେ ଅଛି। ବାବାରେ, ଚାଲ ଲିଫ୍ଟ ଦେଇଦେବା ଆଗ। ଆଉ ଏବେର ରାତିର ସମୟ ହେଇଗଲାଣି 9:32 ହେଲାଣି। ମୁଁ ଗୋଟେ ଫ୍ଲାଟ୍ ଭିତରେ ଅଛି, ଦେଖ ସବୁ। ଠିକ୍ ଅଛି, ଚାଲ ଖାଇନେ କିଛି ଖାଇନେବା ଫେରେ। ଭାଇ, ରାତି 12ଟା ହେଲାଣି, ବର୍ତ୍ତମାନ ମୁଁ ଡେଲିଭରି କରୁଛି ହେଲା। ତ ଫାଇନାଲି ମୋ ଡ୍ୟୁଟି ହେଇଯାଇଛି ଓଭର, ମାନେ ମୋ ଡ୍ୟୁଟି ସରିଗଲାଣି। ଆଉ ଏବେର ସମୟ ହେଉଛି 12:30। ଆଉ ମୋ ହାଲତ ଆପଣମାନେ ଦେଖିପାରୁଥିବେ। ଆଉ କହିଦେଉଛି, ଦେଖ, ମୁଁ ବର୍ତ୍ତମାନ ଅଛି କେଉଁଠି ନା ବଡ଼ଗଡ଼। କ୍ୟାମେରା ଟିକେ ଇଏ ହେଇଯାଇଛି, ଯେହେତୁ ଧୂଳି ମୂଳି ଉଡ଼ିକି କ୍ୟାମେରା ବି ଟିକେ ସଫା ହେଇନି। ଆଉ ଏପଟେ ଦେଖ, କେହି ବି ଆଉ ଲୋକ ନାହାନ୍ତି, ସବୁ ଯାହା ବାଟରେ ଯିଏ ଗଲେନି। ଆଉ ଗୋଟେ ଗୋଟେ ଯେମିତି ରାଜଧାନୀ ମାନେ ନିହାତି ଟିକେ ଗହଳି ରହିବ, ତ ଗୋଟେ ଗୋଟେ ଲୋକ ଯାହା ଯିବା ଆସିବା କରୁଛନ୍ତି। ଆଉ ମୁଁ ତ ଏଇଠି ଅଛି, ମୋ ବ୍ୟାଗ ଏଇଠି ଅଛି, ଆଉ ମୁଁ ଅଛି। ଆଉ ଆଜି କେତେଟା ପାର୍ସଲ ଦେଲି, କେତେ ଇନକମ୍ ହେଲା, ଚାଲନ୍ତୁ ରୁମ୍ରେ ଯାଇକି କଥା ହେବା। କାହିଁକିନା ଶୀତ ଭାଇ ଅଲଗା ପ୍ରକାର ଶୀତ ହେଉଛି, ମୁଣ୍ଡ ଖରାପ ଶୀତ ହେଉଛି। ଆଉ ଥଣ୍ଡା ବି ମୋତେ ଟିକେ ହେଇଯାଇଛି, କାହିଁକିନା ସକାଳୁ ସକାଳୁ 7ଟା 8ଟା ଆସିକି ଗାଧଉଛି, ତ ଦେହଟା ବି ଟିକେ ଥଣ୍ଡା ହେଇଯାଇଛି। ତ ଚାଲ ରୁମ୍କୁ ଯିବା, କଥା ହେବା। ତ ଫାଇନାଲି ମୋ ରୁମ୍ରେ ଆସି ମୁଁ ପହଞ୍ଚିଗଲି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ମୋ ବେଡ଼୍ ଅଛି, ଆଉ ଗୋଟେ ବେଡ଼୍ ଫାଙ୍କା ଅଛି। ଆଉ ଏମିତି କିଛି ରୁମ୍ର ଦୃଶ୍ୟ ଅଛି। ଆଉ ଏଠି ଗୋଟେ ର୍ୟାକ୍ ଅଛି, ଯେଉଁଠିକି ମୋ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ପ୍ଲସ୍ ଆମ ହେଲମେଟ୍ ହେକା ଥୁଆ ହେଉଛି। ତ ଆଉ ଏବେର ରାତି ହେଲାଣି 12:40 ସମଥିଙ୍ଗ ହେଇଗଲାଣି। ମୁଁ ଏବେ ପର୍ଯ୍ୟନ୍ତ କିଛି ଖାଇନି। ଆଉ ଆଜି ଖାଇବା ପାଇଁ ଗୋଟେ ବଢ଼ିଆ ଜିନିଷଟେ ବି ଆଣିଛି, ଆପଣ ଦେଖାଉଛି। ଆଜି ଖାଇବାରେ ଅଛି, ଦେଖାଉଛି, ଚାଲନ୍ତୁ। ଦେଖ, ଏଠି ଦେଖ। ଆପଣ ଭାବୁଥିବେ ଖାଇବା ତ ଆସିଲା, ଜୋମାଟୋ ଷ୍ଟିକର କୁଆଡ଼େ ଆସିଲା? ତ ଭାଇ କହିଦେଉଛି, ଏଇଟା ଜଣେ ଭାଇଙ୍କ ତରଫରୁ ମୋତେ ଗିଫ୍ଟ ମିଳିଛି। ସେ ଭାଇଙ୍କ ପାଖରେ ଲାଷ୍ଟ ମୋର ଅର୍ଡ଼ର ଯେଉଁଟା ଥିଲା, ସେ ଭାଇ ଜଣେ ମଗେଇଥିଲେ, 2ଟା ଆମର ବିରିୟାନୀ ମଗେଇଥିଲେ। ତ ସେ କହିଲେ ଯେ ଭାଇ, ତୁମେ ଏତେ କଷ୍ଟ କରୁଛ, ଶୀତରେ ରାତିରେ କଷ୍ଟ କରି ଆମକୁ ଡେଲିଭରି କରୁଛ, ଆଉ ତୁମେ ଗୋଟେ ନିଅ। ମୁଁ ମନା କଲି, ମୁଁ କହିଲି ନାଇଁ ଭାଇ, ତୁମ ପାଇଁ ମଗେଇଛ। ନା ନାଇଁ ଭାଇ, ମୋ ପାଇଁ ନୁହଁ, ମୁଁ ଏମିତି ପ୍ରାୟ ପିଲାଙ୍କୁ ଦେଇଛି, ଆଉ ତୁମେ ଏତେ କଷ୍ଟ କରୁଛ, ଆଜି ତୁମ ଭାଗ୍ୟରେ ଅଛି, ମୁଁ ଗୋଟେ ରଖୁଛି ଆଉ ତୁମେ ଗୋଟେ ନିଅ। ବହୁତ ବାଧ୍ୟ କରିବା ପରେ ତ ଫାଇନାଲି ମୁଁ ବି ଗୋଟେ ବିରିୟାନୀ ଧରିକି ଆସିଲି। ଯାହା ହଉ, ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ଭାଇ ଏମିତି ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଭାଇଙ୍କ ସହିତ ବହୁତ ପ୍ରାୟ 10ରୁ 15 ମିନିଟ୍ ପାଖାପାଖି କଥା ହେଲି, ବହୁତ ବଢ଼ିଆ ଲାଗିଲା। ତ ଚାଲ, ଭାଇ ଯେହେତୁ ଏଇଟା ଆଗ୍ରହରେ ଦେଇଛନ୍ତି, ଭାଇ ଯଦି ଭିଡ଼ିଓ ଦେଖୁଥିବେ ସେ ବି ଜାଣିପାରିଥିବେ। ତ ଯେହେତୁ ଭାଇ ଆଗ୍ରହରେ ଦେଇଛନ୍ତି, ତ ଚାଲ ଆକୁ ଆରାମରେ ଖାଇବା, ଖାଇସାରିକି କଥା ହେବା। ତ ଆମର ବିରିୟାନୀକୁ ମୁଁ ଖୋଲି ଦେଇଛି, ଆଉ ତା ସାଇଡ଼୍ ଆଇଟମ୍ ତକ ସବୁ ବାହାରେ ବି ରଖିଦେଇଛି। ତ ଚାଲ, ଆଉ ଲେଟ୍ କାହିଁ କରିବା, ଆରାମରେ ଖାଇବା ଆଉ ଆପଣଙ୍କ ସହିତ ବି କଥା ହେବା। ମୁଁ ଖାଉଛି ଆଉ ଆପଣମାନଙ୍କୁ କହି ବି ଦେଉଛି, ହେଲା। ତ ଭାଇ ଶୁଣ, ସବୁ ଭାଇଙ୍କର ମେସେଜ୍ ଆସୁଛି, ଭାଇ ଭିଡ଼ିଓ କାହିଁ ଆସୁନି? ଫାଷ୍ଟ କଥା କହିବାକୁ ଚାହୁଁଛି, ଯେହେତୁ ଗୋଟେ ମୋବାଇଲରେ କାମ ହେଉଛି ଆଉ ସେଇ ମୋବାଇଲରେ ଭିଡ଼ିଓ କରିବାଟା ସମ୍ଭବପର ହେଇପାରୁନି। ତାପରେ କାମ କଲା ସମୟରେ ଭାଇ ମୁଣ୍ଡ ଏତେ ଟେନସନ୍ ରହୁଛି, ତମେ ଆଉ ମୋବାଇଲରେ ଭିଡ଼ିଓ କରିବାକୁ ମନ ହେବନି, କାହିଁକିନା ଅର୍ଡ଼ର ଏତେ ମାତ୍ରାରେ ଆସୁଛି, ତମେ ଦଉ ଦଉ ତର ସହିବନି। ଆଉ ଯଦି ଟିକେ ଲେଟ୍ କରିଦେଲ, ଅର୍ଡ଼ର ଡିଲେ ଲେଖିବ, ତମ ଉପରେ ସେଇ ପେନାଲିଟି ପଡ଼ିଯିବ, ମାନେ ତମ ଦରମାରୁ କଟିଯିବ। ତ ସେଥିପାଇଁ ଡେରି କରି ହେଉନି। ତାପରେ ଆଉ ଗୋଟେ ମୋବାଇଲରେ ସବୁ ଜିନିଷ କାମ ପ୍ଲସ୍ ଭିଡ଼ିଓ କରିବାଟା ସମ୍ଭବପର ହେଇପାରୁନି। ତାପରେ ସମୟ ବି ନାହିଁ।
ଟ୍ରାଏ କରୁଛି କିଛି ଗୋଟେ କରିବା ପାଇଁ। 2 ଦିନ ଟିକେ କୋଅପରେଟିଭ୍ କରନ୍ତୁ, ନିଶ୍ଚୟ ଭିଡ଼ିଓ ତ କରିବି। ଆଉ ଆପଣ ଯେମିତି କହିଲି, ଯଦି ଖାଇଦେବି। ମୋର ଭାଇ ବିରିୟାନୀ ଫିରିୟାନୀ ସେମିତି କିଛି ଆଗ୍ରହ ନାହିଁ କି ମୋତେ ଆଲେ। ଏଇଟା କେଉଁ ବିରିୟାନୀ, ଭେଜ୍ ନା ନନ୍ ଭେଜ୍ କେଜାଣି? ଛତୁ, ଛତୁ ଭାଇ, ବିରିୟାନୀରେ ଛତୁ, ଛତୁ ବିରିୟାନୀ ଭାଇ, ୱାଓ। ଆଜି ଖାଇବାରେ ବିରିୟାନୀ ମାଡ଼ଟା ହବ। ଆଉ କୋବି ଫୋବି ପଡ଼ିଛି। ଆଉ ରାଇ ଭାଇ। ତ ଚାଲ ଆଉ କଥା ହେଇଯିବା। ଏଇ କାରଣ ଲାଗି ଭିଡ଼ିଓ ଆସିପାରୁନି ହେଲା, ଫାଷ୍ଟ କଥା। ତାପରେ ସେକେଣ୍ଡ କଥା, ଭିଡ଼ିଓ ଆସିବ ନା ନାହିଁ? ଭିଡ଼ିଓ ସିଓର ଆସିବ ହେଲା। ତାପରେ 4 ଦିନ ହେଲା ଭିଡ଼ିଓ ଆସିନି, ଆପଣମାନେ ବ୍ୟସ୍ତ ହେଇକି ଅଛନ୍ତି ତା ଅର୍ଣ୍ଣିଂ ଦେଖିବା ପାଇଁ। ତ 4 ଦିନରେ ମୋର, 4 ଦିନ, 5 ଦିନ, 6 ଦିନ ହେଇଗଲା ଆଜିକି ମିଶିକି 6 ଦିନ ହେଇଗଲା। ତ 6 ଦିନରେ ମୋର ଅର୍ଣ୍ଣିଂ ହେଇଛି, ଦେଖନ୍ତୁ, ଏତିକି ହିଁ ମୋ ଅର୍ଣ୍ଣିଂ ହେଇଛି। ତ ଯେଉଁମାନେ ବି କାମ କରିବାକୁ ଚାହୁଁଛନ୍ତି, ନିହାତି ମୋତେ କଣ୍ଟାକ୍ଟ କରନ୍ତୁ। କାମ କରିବେ, ଆରାମରେ କରିବେ, ବହୁତ ବଢ଼ିଆ। ଆଉ ଯେଉଁମାନେ ଭାବୁଛନ୍ତି ଭୁବନେଶ୍ୱରରେ ରହିକି ଏଇଆ ହେଇଯିବ ସେୟା, ସେମିତି କିଛି ନାହିଁ ଭାଇ, ବହୁତ ବଢ଼ିଆ ଚଳିଯାଆନ୍ତି, ସବୁ ବଢ଼ିଆ ହେଲା। ଆଉ ଆପଣ ତ ଦେଖିଲେ ଦିନ ଆଜି କେମିତି କ'ଣ ହେଲା। ଆଉ ଏବେ ତ ଏଇଠି ଖିଆ ହେଉଛି ପନିର, ପନିର ଛତୁ ମିକ୍ସ। ତ ଚାଲ ଡେରି କରିବାନି। ଆପଣ ତ ଆଜିର ଇନକମ୍ଟା ବି ଦେଖିଦେଲେ, ସବୁଦିନ ଇନକମ୍ ବି ଦେଖିଲେ। ଆଉ କମେଣ୍ଟ କରନ୍ତୁ ଆପଣଙ୍କ ମତାମତ କ'ଣ, ସେଇ ହିସାବରେ ଭିଡ଼ିଓ ହେବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।